ଆଚ୍ଛା, ଇଏ ହେଲା ଆମର question number 4। Question number 4 ହେଉଛି 3 whole into 7 plus iota 7 plus iota whole into 7 plus iota 7। Okay ପିଲେ, ଆଚ୍ଛା, ଆମେ ତାକୁ କ'ଣ କରିବା? ଏକ୍ସପ୍ରେସ୍ ଆଜ୍ ଏ ପ୍ଲସ୍, ତାକୁ ଆମେ ଏକ୍ସପ୍ରେସ୍ କରିବା ଏ ପ୍ଲସ୍ ଆୟୋଟା ବି ରେ ଏକ୍ସପ୍ରେସ୍ କରିବା। ଠିକ ଅଛି। ଏକ୍ସପ୍ରେସ୍ କରିବା ପୂର୍ବରୁ ଆମକୁ ଏହାର ସିମ୍ପ୍ଲିଫିକେସନ ଦରକାର। ଆମେ ଆକୁ ଆଗେ ସିମ୍ପ୍ଲିଫାଇ କରିବା। କାହାକୁ ନା 3 whole into 7 plus iota b plus iota whole into 7 plus iota 7। କେମିତି ନା 3 ଇଣ୍ଟୁ 7 କରିବା। 3 into 7 plus 3 into iota 7 plus iota into 7 plus iota into iota 7। Okay, ଆମର ମଲ୍ଟିପ୍ଲିକେସନ ହେଲା। ତାପରେ ଆମେ ମଲ୍ଟିପ୍ଲାଏ କରିବା କ'ଣ ନା 3 ଇଣ୍ଟୁ 7 ଯା 21 plus 3 into 7 ଯା 21 iota plus 7 iota plus iota into iota is equal to iota square 7. So that is equal to 21 plus 21 plus 7 is equal to 28 iota plus iota square value ହେଲା minus 1, ତେଣୁ minus 1 into 7 କରିବା। ତେଣୁ ସିନ୍ସ ଆମକୁ ଲେଖିବା ପାଇଁ ପଡ଼ିବ ଯେ ଆୟୋଟା ଯଦି ମାଇନସ୍ ୱାନ୍ର ସ୍କୋୟାର ରୁଟ୍ ହୁଏ, ତାହେଲେ ଆୟୋଟାର ସ୍କୋୟାର ମଷ୍ଟ ବି ମାଇନସ୍ ୱାନ୍ ହେବ। ଓକେ, ଆଚ୍ଛା, ବର୍ତ୍ତମାନ ଦେଖ, 21 plus 28 iota minus 1 7 ଯା ମାଇନସ୍ 7। ନେକ୍ସଟ, 21 ରୁ ମାଇନସ୍ 7, 21 ରୁ 7 କୁ ମାଇନସ୍ କରିବା, so that is equal to 14 plus 28 iota। ତେଣୁ ବର୍ତ୍ତମାନ ଆକୁ ସିମ୍ପ୍ଲିଫାଏ କରୁ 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 ଇଏ କ'ଣ ହେଇଗଲା ନା ନିଜେ ଏ ପ୍ଲସ୍ ଆୟୋଟା ବି ଫର୍ମକୁ ଆସିଗଲା। ତ ଏ ପ୍ଲସ୍ ଆୟୋଟା ବି ଫର୍ମରେ ଆମର ରହିଗଲା କି ନା 14 plus 28 iota। ଆମେ ଏଠି ଏ କୁ is equal to 14 ନେବା and b କୁ is equal to 28 ନେବା। ଓକେ, ତେଣୁ ଇଏ ଆମର ସରିଲା କ୍ୱେଶ୍ଚିନ୍ ନମ୍ବର